ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସୁନ୍ଦର ଟିପ୍ସଟିଏ। ଆଜି ଶନିବାର ଅଛି, ପୁଷ୍ୟା ନକ୍ଷତ୍ର ଆଜି ମଧ୍ୟ ପଡ଼ିଛି। ଆଜି ଦିବସରେ ଏମିତି କିଛି କାର୍ଯ୍ୟ କରନ୍ତୁ ଯାହାକି ଆପଣଙ୍କ ଭାଗ୍ୟକୁ ପରିବର୍ତ୍ତନ କରିବ, ଭାଗ୍ୟରେ ସାର୍ଥକତା ଦେଖାଦେବ, ଉନ୍ନତି ଦେଖାଦେବ, ମନର କାମନା ପୂର୍ତ୍ତି ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, କ'ଣ କରିବା? 8ଟି ଶ୍ୱେତ ଅରଖ ଗଛର ପତ୍ରକୁ ସଂଗ୍ରହ କରନ୍ତୁ। ଯଦି ଧଳା ଅରଖ ନ ମିଳୁଛି, ତାହେଲେ କଳା ଅରଖ ହଉ, ବାଇଗଣୀ କଲର ହଉ, ଯେକୌଣସି ଅରଖ ପତ୍ର ଆପଣ 8ଟି ସଂଗ୍ରହ କରନ୍ତୁ। ବେଲପତ୍ରର ଡେମ୍ଫିଟି ଆଣନ୍ତୁ, ଲାଲ ଚନ୍ଦନରେ କେଶର ଘୋରି ଅଳତା ଟାଇପର ବନାନ୍ତୁ। ବେଲପତ୍ରର ଡେମ୍ଫିରେ ଶ୍ୱେତ ଅରଖ ଗଛର ପତ୍ରରେ ଆପଣଙ୍କର ମନୋକାମନା ଯାହା ଅଛି ତା ଲେଖିଦିଅନ୍ତୁ। ଯାହା ଅଛି ମନୋକାମନା ଗୋଟିଏ ପ୍ରକାର ଲେଖିବେ, 8ଟି ପତ୍ରରେ ଗୋଟିଏ ପ୍ରକାର ଲେଖିବେ। ମୋର ରୋଗ ନିବାରଣ ହଉ ଲେଖନ୍ତୁ, ଅନ୍ୟଥା ମୋର ବେପାର ବାଣିଜ୍ୟ କ୍ଷେତ୍ରରେ ଉନ୍ନତି ହଉ ତାହା ବି ଲେଖନ୍ତୁ। ଏବଂ ନିଜର ନାମ ଗୋତ୍ରକୁ ସ୍ମରଣ କରି 8ଟି ପତ୍ରକୁ ହାର କରି ଭଗବାନ ଆଗ ହାର କରିନେବେ। ଆଗ ପତ୍ରକୁ ଭଲ କି ଗଙ୍ଗା ଜଳ ଭଲ ଟିକେ ଧୋଇବେ ବା ସାଦା ପାଣିରେ ଧୋଇ ଦିଅନ୍ତୁ, ହାର କରିଦିଅନ୍ତୁ, କଳା ସୂତାରେ ହାର କରନ୍ତୁ ଏବଂ ତାପରେ ଲେଖିବା ଆରମ୍ଭ କରନ୍ତୁ। ସମସ୍ତ ପତ୍ରକୁ ଏକତ୍ରିତ କରି ଧରି ଭଗବାନ ଶନିଦେବଙ୍କୁ ସ୍ମରଣ କରି ବା ହନୁମାନ ମହାପ୍ରଭୁଙ୍କୁ ସ୍ମରଣ କରି ଯାହାର ମନୋକାମନା ଯାହା ଅଛି ଗୋତ୍ର ନାମକୁ ସ୍ମରଣ କରି ତାଙ୍କ ଗଳାରେ ଧାରଣ କରାନ୍ତୁ। ନିଶ୍ଚିତ ରୂପରେ ଭାଗ୍ୟରେ ପରିବର୍ତ୍ତନ, ମନର କାମନା ପୂର୍ତ୍ତି ଦେଖାଦେବ। କିନ୍ତୁ ମନେ ରଖିବେ, ହନୁମାନ ମହାପ୍ରଭୁଙ୍କ ପାଖରେ ଯଦି ଆଜି ଦୀପ ଜାଳୁଛନ୍ତି, ତାହେଲେ ଆରେଣ୍ଡି ତେଲରେ, ଆମେ ଜଡ଼ା ତେଲର ଦୀପ ଜାଳିବେ, ଅନ୍ୟଥା ଚାମେଲି ତେଲର ଦୀପ ଜାଳିବେ। ଭଗବାନ ଶନିଦେବଙ୍କ ପାଖରେ ଆଜି ରାଶି ତେଲର ଦୀପ ଜାଳିବେ। ଭାଗ୍ୟର ପରିବର୍ତ୍ତନ ଘଟିବ, ଲାଭ ମଧ୍ୟ ହେବ। ପ୍ରିୟ ଦର୍ଶକ ବନ୍ଧୁ, ଏ ଏପିସୋଡକୁ ଅଧିକରୁ ଅଧିକ ସେୟାର କରିବେ ଅନ୍ୟ ଜଗ ହିତ ପାଇଁ। କାହାକୁ ଯଦି ଆମେ ଟଙ୍କାଟେ ଦେଇପାରୁନେ, କିଛି ହେଲ୍ପ କରିପାରୁନେ, ଆଟଲିଷ୍ଟ ଏ ଜିନିଷ ପାଇଁ କାହାର ତ ମଙ୍ଗଳ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 28 ଜୁନ 2025 ମସିହା, ଆଷାଢ଼ ମାସ, ଶୁକ୍ଳ ପକ୍ଷ, ତୃତୀୟ ତିଥି, ପୁଷ୍ୟା ନକ୍ଷତ୍ର, ଶନିବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 6ଟା 31 ମିନିଟ୍ ଠାରୁ 8ଟା 30 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ। ତତ୍ପଶ୍ଚାତ ପ୍ରାତଃ 11ଟା 50 ମିନିଟ୍ ଠାରୁ ସାୟଂ 4ଟା 49 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ। ଏତଦ୍ ବ୍ୟତୀତ ପୁନଃ ସାୟଂ 6ଟା 29 ମିନିଟ୍ ଠାରୁ 7ଟା 4 ମିନିଟ୍ ପର୍ଯ୍ୟନ୍ତ, 7ଟା 50 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଏତଦ୍ ବ୍ୟତୀତ ରାତ୍ର 9ଟା 10 ମିନିଟ୍ ଠାରୁ ଅର୍ଦ୍ଧରାତ୍ର 1ଟା 10 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ପ୍ରାତଃ 8ଟା 30 ମିନିଟ୍ ଠାରୁ 10ଟା 10 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଏ ତ ଥିଲା ରାହୁକାଳ ସମୟ। ଆଜି ଦିନର କେଉଁ ରାଶିରେ ଘାତବାର ଅଛି, ତାକୁ ତ ନିଶ୍ଚିତ ଜାଣିବା। ଆଜି ହେଉଛି ଶନିବାର। ବୃଷ ରାଶି, ସିଂହ ରାଶି ଏବଂ କନ୍ୟା ରାଶି ସମସ୍ତ ପାଇଁ ସାବଧାନ ରହିବା ପଡ଼ିବ ଯେ କି ଆଜି ବାର ହେଉଛି ଘାତବାର। ଖାଦ୍ୟ, ପାନୀୟ, ଭୋଜନ ଏବଂ ଦୂରଯାତ୍ରା, ଗାଡ଼ି ଘୋଡ଼ା ଚଳିବା ପାଇଁ ଟିକେ ସାବଧାନ ରହିବେ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନ 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି, ଜମି କ୍ରୟ ବିକ୍ରୟରେ ଲାଭ ପାଇବେ, ଗୃହ କାର୍ଯ୍ୟରେ ସଫଳତା, ପୁଣ୍ୟ ଆନନ୍ଦତା ମଧ୍ୟ ଦେଖାଦେବ। କର୍ମକ୍ଷେତ୍ର ପ୍ରତି ଟିକେ ଧ୍ୟାନ ଦେବେ। ପିତୃତୁଲ୍ୟ ବ୍ୟକ୍ତିଙ୍କ ସହିତ ଶ୍ରଦ୍ଧା ଆଦରତା ରଖନ୍ତୁ। ଆଜି lucky number 7, lucky colour grey, lucky direction south. ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ନମଃ ଶିବାୟ।
ଏହି ମନ୍ତ୍ର ଜପ କରନ୍ତୁ। ଏତଦ୍ ବ୍ୟତୀତ ଶ୍ୱାନକୁ ଖାଇବାକୁ ଦିଅନ୍ତୁ, ସୁଖ ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି ଏବଂ ଦୂରଯାତ୍ରା ଭ୍ରମଣ ଯୋଗ କାର୍ଯ୍ୟରେ ସିଦ୍ଧି ଏବଂ ସଫଳତା ମଧ୍ୟ ଦେଖାଦେବ। ଆଜିର lucky number 4, lucky colours grey and silver, lucky direction south west। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ମିଥୁନ ରାଶି। ଅର୍ଥର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି। ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଜିଦ୍ଦି କ୍ରୋଧ ଆପଣଙ୍କୁ କଷ୍ଟ ଦେବ। ଆଜିର lucky number 3, lucky colour yellow, lucky direction north east। ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କର୍କଟ ରାଶି। ସୁସ୍ୱାଦୁ ଭୋଜନ, ଚିନ୍ତାଧାରା ଉଚ୍ଚ କୋଟିର, ସନ୍ତାନକୁ ପାଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ଠିକଠାକ ରହିବ। ଲଭ୍ ମ୍ୟାଟରରେ ବାଧା ଆସିବ। ମ୍ୟାରେଜ ଲାଇଫକୁ ନେଇ ଟିକେ ଚିନ୍ତା ଦେଖା ଦେଇପାରେ। ଆଜିର lucky numbers, lucky number 9, lucky colours red, lucky direction south। Bhagabati Jagdamba ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ନିଶ୍ଚିତ ରୂପରେ ଦେଖାଦେଉଛି ଏବଂ କାହାରି ବ୍ୟକ୍ତିଗତ କଥାରେ କଥା କହିବା ଉଚିତ ନୁହେଁ। ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ମିଠା ଶତ୍ରୁ ଦେଖାଦେବେ, ଜେଲସ୍ ଦେଖାଦେବ। ଆଜିର lucky numbers, lucky number 8, lucky colours black, lucky direction west। ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ର ପାଠ କରନ୍ତୁ, ସୁଖର ଦିନ କଟିବ। କନ୍ୟା ରାଶି। ଈଶ୍ୱରଙ୍କ କୃପା ପ୍ରାପ୍ତି, ଚିନ୍ତାଧାରା ଉଚ୍ଚ କୋଟିର ଦେଖାଦେଉଛି। ବୁଦ୍ଧି ବିଦ୍ୟା ଯୋଗ ସମ୍ମାନିତ ମଧ୍ୟ ହେବେ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଫୋକସ୍ ରଖନ୍ତୁ। ଲଭ୍ ମ୍ୟାଟର ସଫଳତା ଦେଖାଦେବ। ଆଜିର lucky number 3, lucky colour yellow, lucky direction north east। ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ଜବରଦସ୍ତ ସଫଳତା ଦେଖାଦେଉଛି। ପିତାଙ୍କ କାର୍ଯ୍ୟରେ ଯଦି ଆପଣ ଯୋଗଦାନ ଦେଉଛନ୍ତି, ସେଥିରେ ମଧ୍ୟ ଲାଭ ମିଳିବ। ଧର୍ମ କାର୍ଯ୍ୟ ଯୋଗଦାନ ଦେଇଛନ୍ତି, ସେଥିରେ ଈଶ୍ୱରଙ୍କ କୃପା ମିଳିବ। ଦଉଛନ୍ତି, ସେଥିରେ ମଧ୍ୟ ଆନନ୍ଦ ଦେଖାଦେବ। ଆଜିର lucky number 4, lucky colours grey and silver, lucky direction south west। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସ୍ୱର୍ଗତ ପିତୃଲୋକଙ୍କୁ ତର୍ପଣ କରନ୍ତୁ, ସୁଖ ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଭାଗ୍ୟର ଉଦୟ ଦେଖାଯାଉଛି। କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା ଦେଖାଦେବ। ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। ଆଜିର lucky number 7, lucky colours grey, lucky direction south। ଶ୍ୱାନକୁ ଖାଇବାକୁ ଦିଅନ୍ତୁ। ଭାଇ ଭଉଣୀ ମିତ୍ରତା ମଧ୍ୟରେ ଶ୍ରଦ୍ଧା ଆଦରତା ରଖନ୍ତୁ। ଆଜି କିଛି ଦୁଃଖର ଖବର ପ୍ରାପ୍ତି ହେବ, ସାବଧାନ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ବଢ଼ିବ। ଇନକମ୍ ସୋର୍ସରେ ଟିକେ କମଜୋରି ଦେଖାଦେବ। ଯାହା ମିଳିବ, ଯେତିକି ମିଳିବ, ଯେଉଁ ସମୟକୁ ବ୍ୟବହାର କରୁଛନ୍ତି, ସମୟ ଜ୍ଞାନ ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଭାଗ୍ୟର ଉଦୟ ଦେଖାଦେବ, ପରିଶ୍ରମର ସାର୍ଥକତା ପ୍ରାପ୍ତି ହେବ। ଆଜିର lucky number 1, lucky colour pink, lucky direction east। ଭଗବାନ ସୂର୍ଯ୍ୟନାରାୟଣଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ମାତା ପିତାଙ୍କୁ ପ୍ରଣାମ କରନ୍ତୁ, ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାଦିଷ୍ଟ ଭୋଜନ ପ୍ରାପ୍ତି, କର୍ମ, ବେପାର, ବାଣିଜ୍ୟ କ୍ଷେତ୍ର ସଫଳତା, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। ପତି ପତ୍ନୀ ମଧ୍ୟରେ ବେଶ ଆନନ୍ଦ ଆଦର ମଧ୍ୟ ପ୍ରାପ୍ତି ହେବ। ଶୁଭ କାର୍ଯ୍ୟରେ ମଧ୍ୟ ଆନନ୍ଦ, ଈଶ୍ୱରଙ୍କ କୃପା ମଧ୍ୟ ପ୍ରାପ୍ତି ଅଛି। ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟ ହିଁ ସମ୍ପଦ ଅଟେ। ଆଜିର lucky number 6, lucky colours white, lucky direction south east। Ganesh Atharva Shirsha ସ୍ତୋତ୍ରମ ପାଠ କରନ୍ତୁ, ସୁଖ ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ଅଧିକ ଦେଖାଦେବ। ନ ଚାହୁଁଥିଲେ ବି ସୁଦ୍ଧା, ଯୋଉ ବାଟରେ ହେଲେ ବି ସୁଦ୍ଧା ସାମ୍ନା କରିବାକୁ ପଡ଼ିବ। କିଛି କାର୍ଯ୍ୟ ହାତରୁ ଖସି ଯାଇପାରେ। କିଛି କାର୍ଯ୍ୟ ହେଉଥିବା କାର୍ଯ୍ୟରେ ପ୍ରତିରୋଧ ଏବଂ ବାଧା ମଧ୍ୟ ଆସିପାରେ। ଶତ୍ରୁ ଗୋଟେ ପଟରେ ଶତ୍ରୁମାନଙ୍କଠାରୁ ବିଜୟ ପ୍ରାପ୍ତି ଅଛି। କିଛି ଋଣ ଆକାରରେ କିଛି ପଇସା ପ୍ରାପ୍ତି କରିବାର ଅଛି, ତା ଦେହରେ ମଧ୍ୟ ଆପଣ ପ୍ରାପ୍ତି ହେବ। କିନ୍ତୁ ଋଣକୁ ନେଇ ବାଧାବିଘ୍ନ, ପୋଲିସ ମ୍ୟାଟର, କୋର୍ଟ କଚେରୀ ମଧ୍ୟ ଦେଖାଦେବାର ସମ୍ଭାବନା ଦେଖାଯାଉଛି। ଯୋଉଠି ଆନନ୍ଦ ଅଛି, ସେଠି ସମସ୍ୟା ଦେଖାଦେଉଛି। ଟିକେ ସାବଧାନ, ଭାବିଚିନ୍ତି କାର୍ଯ୍ୟ କରିବେ। ଆଜିର lucky number 6, lucky colours white, lucky direction south east। ଗୋମାତାକୁ ସେବା କରନ୍ତୁ, ଗୋମାତାକୁ କିଛି ଖାଇବାକୁ ଦିଅନ୍ତୁ, ସୁଖର ଦିନ କଟିବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ମାନ ସମ୍ମାନ ପ୍ରାପ୍ତି ଅଛି। ସନ୍ତାନକୁ ନେଇ ଆନନ୍ଦିତ ହେବେ। ସନ୍ତାନ ପ୍ରାପ୍ତି ଯୋଗ ଦେଖାଦେଉଛି। କାର୍ଯ୍ୟରେ ସିଦ୍ଧି ଏବଂ ସଫଳତା ମଧ୍ୟ ଦେଖାଦେବ। ଇନକମ୍ ସୋର୍ସ ଠିକଠାକ ରହିବ। ଯାହା ଆପଣ ଚାହୁଁଛନ୍ତି, ନିଶ୍ଚିତ ରୂପରେ କର୍ତ୍ତବ୍ୟ ପରାୟଣ ହୋଇ କାର୍ଯ୍ୟ କରନ୍ତୁ, ଅଧିକରୁ ଅଧିକ ଲାଭବାନ ହେବେ। ଆଜିର lucky number 1, lucky colour pink, lucky direction east। ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ର ପାଠ କରନ୍ତୁ 7 ଥର, ସୁଖ ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନ 12ଟା ରାଶିଫଳ। ଆଜି 10 ଯାଇଛି। କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର।